Hey guys, this is Raju, back to my another new vlog. ଆଜିର ବ୍ଲଗ୍ରେ କିଛି ଡିଫରେଣ୍ଟ ଅଛି, ଚାଲନ୍ତୁ ଭିଡ଼ିଓଟି ଦେଖିବା।
ଆଜିର ପ୍ଲାନ୍ରେ ଚିନ୍ତା କଲି କି ମୁଁ ଗୋଟେ ମୋଟର ବ୍ଲଗ୍ ଆଜି ସୁଟ୍ କରିବି। ଦେନ୍ ଆଜି ବାହାରି ପଡ଼ିଲି। ଆଉ ସକାଳୁ ମୁଁ ଅଫିସ୍ ଯିବା ଟାଇମ୍ରେ ମୁଁ କହିଲି ଆଜି ସୁଟ୍ କରିବାର ଅଛି। ବାସ୍, ଏବେ ଆମ ଗାଁର ଭ୍ୟୁ ଦେଖିପାରୁଥିବେ, ମୁଁ ଏବେ ଗାଁରେ ଚାଲିଛି। ତ ଆଉ ଗୋଟେ କଥା କହି ରଖେ, ଯେତେବେଳେ ତୁମକୁ ଯେଉଁଟା ପସନ୍ଦ ହେଉଛି ସେଇଟା କର। ଲୋକଙ୍କ କଥା ଶୁଣିଲେ କିଛି ଫାଇଦା ନାହିଁ। ଲୋକ ବହୁତ କିଛି ଡିମୋଟିଭେଟ୍ ପାଇଁ, ମାନେ ଡିମୋଟିଭେଟ୍ କରିବା ପାଇଁ ରହିଥାନ୍ତି। ତ କିଛି ଲୋକ ଥାଆନ୍ତି ମୋଟିଭେଟ୍ କରିବା ପାଇଁ, ତ ତାଙ୍କ କଥାକୁ ଧ୍ୟାନ ଦିଅ। ତ ମୋର ଗୋଟେ କଥା କହି ରଖିବା ପାଇଁ ଚାହେଁ, ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା କର, ଠିକ୍ ଅଛି? ଲୋକଙ୍କ କଥା ଶୁଣ ନାହିଁ। ଆଉ ବା ନିହାତି ମାନେ ତୁମେମାନେ ଯେତେବେଳେ ବି ରାଇଡ଼୍ କରୁଛ, କାଇଣ୍ଡଲି ରିକ୍ୱେଷ୍ଟ, ହେଲମେଟ୍ ପିନ୍ଧ, ଗ୍ଲୋଭ୍ସ ପିନ୍ଧ, ରାଇଡ଼ିଂ ଗିୟର୍ ପିନ୍ଧ। ତ this is necessary. ମୋ ପାଖରେ ବି ସେସବୁ ନାହିଁ, ବଟ୍ ମୁଁ ସଦାବେଳେ ହେଲମେଟ୍ ପିନ୍ଧିଥାଏ। ବଟ୍ ହେଲମେଟ୍ଟା ନେସେସରି। ଦେଖିପାରୁଥିବେ, ଏବେ ମୁଁ ଆସି ନହଜରା ଛକ ପାଖାପାଖି ପହଞ୍ଚି ଯାଇଛି। ସେଠି ହନୁମାନ ଜୟନ୍ତୀ ଏବଂ ଦୁର୍ଗା ପୂଜା ବହୁତ ଭଲ ଭାବରେ ପାଳନ କରାଯାଏ। ତ ସେସବୁ ତ ଅଲରେଡ଼ି ଦୁର୍ଗା ପୂଜା ରିସେଣ୍ଟ ତ ମାନେ ସରିଯାଇଛି। ତ ମୁଁ
ଦେଖିପାରୁଥିବେ, ଆଗରେ କଲେଜ ଷ୍ଟୁଡେଣ୍ଟ ଚାଲିଛନ୍ତି, ତାଙ୍କ ରିଆକ୍ସନ୍ କିଛି ଅଲଗା ଅଛି। ସେ ଦେଖିବେ ଫୋନ୍ ହେଲମେଟ୍ ଆଗରେ କ'ଣ ଫୋନ୍ ଟାଙ୍ଗି କ'ଣ କରୁଛି। ଆକ୍ଚୁଆଲି ମୋଟୋ ବ୍ଲଗ୍ ବନଉଛି, ଯାହାକୁ ଜଣାଥିବ ଜଣାଥିବ, ଯାହାକୁ ଜଣା ନାହିଁ ଛାଡ଼। ତ ଏବେ ଆସି ଖନ୍ତାପଡ଼ା ବ୍ରିଜ୍ରେ ମୁଁ ଏଣ୍ଟ୍ରି କରିବି। ଯାହା ହଉ ଭାଇ ସିଂ ଟର୍ଣ୍ଣିଂ ଲାଇଟ୍ ଜାଗାରେ ହାତ ଦେଖାଇଛନ୍ତି। ଆରେ ଭାଇ ଛେଳି, ଟିକେ ରହରେ। ଯାହା ହଉ, ସେ ସେଫଲି ସାଇଡ଼୍ ହେଇଯାଇଛି। ଏବେ ବ୍ରିଜ୍ ଭିତରେ ମୁଁ ଏଣ୍ଟ୍ରି କରିକି ଚାଲିଛି। ଗାର୍ଲସ ମାନେ କଲେଜ ଯାଉଛନ୍ତି, ଦେଖିପାରୁଥିବେ। ଖନ୍ତାପଡ଼ା ଆଗକୁ ଦାନକାଳୀ ମନ୍ଦିର ଆସୁଛି, ଦେଖିପାରୁଥିବେ। ତ ଦାନକାଳୀ ମନ୍ଦିର ଏଠି ବହୁତ ଫେମସ୍। ଏଠି ସବୁ ଗାଡ଼ି ପୂଜା କରିଥାନ୍ତି। ବାହାର ଷ୍ଟେଟ୍ରୁ ଯେତିକି ବି ଗାଡ଼ି ଆସିଥାଏ ଅଦର ଷ୍ଟେଟ୍ରୁ, ତ ଏଠି ସମସ୍ତେ ଗାଡ଼ି ରଖିକି ପୂଜା କରି ଯାଇଥାନ୍ତି। ଖନ୍ତାପଡ଼ାରେ ଦାଣ୍ଡକାଳୀ ହେଉଛି ବହୁତ ଫେମସ୍। ଦେଖିପାରୁଥିବେ ମନ୍ଦିରର ଭିଡ଼। ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ। ଯେଉଁଟା ତୁମକୁ ଭଲ ଲାଗୁଛି ସେଇଟା କର।
ଲୋକଙ୍କ କଥା ଛାଡ଼, ଲୋକ ତ ବହୁତ କଥା କହିବେ, ଲୋକଙ୍କ କଥା ଇଗ୍ନୋର କର। ତ ମୁଁ ଆସି ଫାଇନାଲି ପହଞ୍ଚିଗଲି ଜଗନ୍ନାଥୀ ପେଟ୍ରୋଲ ପମ୍ପ। ତ ସେଥିରେ ମୁଁ ପେଟ୍ରୋଲ ପକାଇବାର ଅଛି, ପେଟ୍ରୋଲ ପକାଇକି ଫିର ଯିବାର ଅଛି ବାସ୍। ପେଟ୍ରୋଲ ରେଟ୍ କମିଯାଇଛି, ବହୁତ ଖୁସି ବି ଲାଗୁଛି। ଯାହା ହଉ, ଗଭର୍ଣ୍ଣମେଣ୍ଟ ଭଲ ପଦକ୍ଷେପ ନେଇଛନ୍ତି। ଏବେ ପେଟ୍ରୋଲ ପକାଇ ସାରେ ଦେନ୍ କଥା ହେବା।
160। ଫୋନ୍ପେରେ ବାଲାନ୍ସ ଅଛି, ଦେନ୍ ଫୋନ୍ପେ। 500।
ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚିଗଲି ଶେରଗଡ଼ ଛକ। ଠିକ୍ ଅଛି, ଶେରଗଡ଼ ଛକ ପହଞ୍ଚିଗଲି। ଏ ଛକରେ ସବୁ ଯାତ୍ରୀମାନେ ଛିଡ଼ା ହେଇଥାନ୍ତି, କିଏ ବାଲେଶ୍ୱର ଯିବ, ବାଲେଶ୍ୱର ନହେଲେ ଭୁବନେଶ୍ୱର ଯିବ। ଏଠି ସବୁ ବସ୍ ଛିଡ଼ା ହେଇଥାଏ। ଦେଖିପାରୁଥିବେ ବସ୍ ଷ୍ଟପ୍, ଏଟା ଶେରଗଡ଼ ବସ୍ ଷ୍ଟପ୍। ତ ତା ଆଗକୁ ଆସୁଛି BCT college. ଠିକ୍ ଅଛି, BCT college. ତ ସେଠି MBA, diploma, BTech ସବୁ ଆଭେଲେବୁଲ୍ ଅଛି ସେ କଲେଜରେ। ତ ବହୁତ ଏକ୍ଜାମ୍ ବି ସେଠି ହେଇଥାଏ। ଦେଖିପାରୁଥିବେ, ଆଜି ଚଲେଇବାରେ, ଡ୍ରାଇଭ୍ କରିବାର ମଜା ହିଁ କିଛି ଅଲଗା। କୁଲ୍, ମାନେ ୱେଦର କଣ୍ଡିସନ୍ ବହୁତ ଭଲ ଅଛି, ସେଥିପାଇଁ ଚଲେଇବାକୁ, ଡ୍ରାଇଭ୍ କରିବା ପାଇଁ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସ୍ପିଡ଼ ଚଲାଏ ନାହିଁ। ଚଲାଇବା ଡର, କ'ଣ ହେଇପାରେ, କାହିଁକି ମୁଁ ଜାଣେନି, ମୋତେ ଡର ଲାଗେ। କାହିଁକି ବସ୍ ଚଲେଇବା ସେତେବେଳେ ଗୋଟେ ଅଲଗା ପ୍ରକାର।
ଫାଇନାଲି ଆସି ପହଞ୍ଚିଗଲି କୁରୁଡ଼ା ବ୍ରିଜ୍ ପାଖାପାଖି। ଏବେ ମୁଁ କୁରୁଡ଼ା ବ୍ରିଜ୍ ଦେଇକି ଇନ୍ କରୁଛି। ତା ସିଧା ଗଲେ ରେମୁଣା ଆଡ଼କୁ ରାସ୍ତା ଅଛି, ରାଇଟ୍ ସାଇଡ଼୍ ଦେଇ ଗଲେ ମୋର ବାଲେଶ୍ୱର ଭିତରକୁ ଯିବାର ଅଛି। ଠିକ୍ ଅଛି, ମୋତେ ତ ରେମୁଣା ଆଡ଼କୁ ଯିବାର ନାହିଁ, ମୋତେ ବାଲେଶ୍ୱର ଆଡ଼କୁ ଯିବାର ଅଛି। ତ welcome to Balasore hoarding board ଲାଗିଛି, ଦେଖିପାରୁଥିବେ, ବାଲେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ତ ସୁଇଫ୍ଟ ଚାଲିଛି, ରେଡ଼୍ ସୁଇଫ୍ଟ।
ଇଏ ହେଉଛି ITI, government ITI ପାଖରେ ଯେଉଁ ଟ୍ରାଫିକ୍ ଅଛି, ସିଗ୍ନାଲ ରେଡ଼୍ ଥିଲା, ତ ସେଥିପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଗ୍ରୀନ୍ର ସିଗ୍ନାଲ, ତ ସମସ୍ତେ ଚାଲିଲୁ। ଦେଖିପାରୁଥିବେ, ଯାହା ହଉ ହାତ ଦେଖାଉଛନ୍ତି ଭାଇ। ବଟ୍ କିଛି ଲୋକ ଅଛନ୍ତି, ତାଙ୍କୁ କିଛି ଜଣା ନଥାଏ, ନା ଇଣ୍ଡିକେଟର ଦିଅନ୍ତି ନା କିଛି ନାହାନ୍ତି, ବସ୍ ପେଲି ଆସନ୍ତି। ତ Balasore city is best city, but ଟିକେ ସବୁ କଥାରେ ଟିକେ ଆଗୁଆ ରହିଥାନ୍ତି। ବାଲେଶ୍ୱର ସିଟି ବହୁତ ଭଲ ସିଟି। ତ ଖାଇବା ପିଇବା ରହିବାରେ ଏଠି ବହୁତ ବହୁତ ଶସ୍ତା। ଠିକ୍ ଅଛି। ଏଫଜେଡ୍ ଭାଇ ବହୁତ ସ୍ପିଡ଼ରେ ଯାଉଛନ୍ତି, ଦେଖିପାରୁଥିବେ। ମେ ବି ତାଙ୍କର କିଛି କାମ ଅଛି। ଇଏ ହେଉଛି ଜାଇକା ରେଷ୍ଟୁରାଣ୍ଟ, ନନା ହୋଟେଲ, ଯିଏକି ଫେମସ୍ ଜଙ୍କ ଫୁଡ଼ ଉପରେ ବହୁତ ଫେମସ୍ ଏଠି। ଜଙ୍କ ଫୁଡ଼ରେ ବିରିୟାନୀ ବି ବହୁତ ଭଲ ହେଇଥାଏ, ତାଙ୍କ ପାଖରେ ବିରିୟାନୀ ବହୁତ ଭଲ ହେଇଥାଏ। ତ ଯେତେବେଳେ ଆସିବୁ, ଟ୍ରାଫିକ୍ ସିଗ୍ନାଲ ହିଁ ଥିବ ରେଡ଼୍। ପୋଲିସ ଲାଇନ୍ ପାଖରେ ଆସି ପହଞ୍ଚିଗଲି। ଯାଉ ଟ୍ରାଫିକ୍ ଗ୍ରୀନ୍ ସିଗ୍ନାଲ ଅଛି ତ ଯାଉଛି। ଆରେ ଭାଇ, ସ୍କୁଟି ଭାଇ ପେଲି ଆସୁଛନ୍ତି, ତ ଦେଖୁଥିବେ। ବାଜାଜ ଭାଇ ବହୁତ ବ୍ୟସ୍ତରେ ଅଛନ୍ତି, ବାଜାଜ ଭି ଭାଇ, ତ ସେ କିଛି ଶୁଣୁନାହାନ୍ତି, ତ କଟ୍ ମାରିକି ପଳେଇ ଯାଉଛନ୍ତି। ତ Harshita, Royal Luxury AC Sleeper. What a doing, uncle? Indicator ତ ଦୋ। ଛାଡ଼ନ୍ତୁ, ଅଙ୍କଲ ହେଇଗଲେ, ମୁଁ କ'ଣ କହିବି, କିଛି କହିପାରିବାର ନାହିଁ। ଅଙ୍କଲ ଟିକେ ଭୁଲରେ ପଳେଇ ଯାଇଛନ୍ତି। ମୁଁ ଆସି ଏବେ ପହଞ୍ଚି ଯାଇଛି ଫକୀରମୋହନ ଗୋଲେଇ। ଦେଖିପାରୁଥିବେ ଫକୀରମୋହନ ଗୋଲେଇ, ବାଲେଶ୍ୱରରେ ଫେମସ୍ ନେମ୍ ହେଉଛି ଫକୀରମୋହନ ଗୋଲେଇ। ଏଇଟା FM ଗୋଲେଇ କୁହାଯାଏ। ସେଇଟା ଆସିକି ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଠି ତ ସଦାବେଳେ ସିଗ୍ନାଲ ରେଡ଼୍, ବାପରେ। ତ ମୋତେ ସର୍ଟକଟ୍ରେ ଯିବା ପାଇଁ ପଡ଼ିବ। ମୁଁ ଏବେ ବ୍ରିଜ୍ ତଳ ଦେଇକି ଯିବି।
ଫାଇନାଲି ଆସିକି ଅଫିସ୍ ପାଖାପାଖି ପହଞ୍ଚିଗଲେଣି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭଲ ପାଇବା ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଭଲ ପାଇବା ଦେଇଥିଲେ, ସେମିତି ଏ ଭିଡ଼ିଓରେ ବି ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ରାଇଡ଼ିଂ ଉପରେ ଯେତିକି ବ୍ଲଗ୍ ଭିଡ଼ିଓ ସବୁ ଆପଣଙ୍କୁ ଦେବି। ପାର୍କିଂ ଏଠି ତ ବହୁତ ଜାମ୍ ଅଛି, ତ ଟିକେ ସାଇଡ଼୍ କରିକି ନେଇକି ପାର୍କିଂ କରିଦେଉଛି। Thanks for watching, guys.